ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଜେପୁର ପ୍ରଚାର ପାଇଁ ତିନି ଦଳର ଷ୍ଟାର କ୍ୟାମ୍ପେନର ଘୋଷଣା। ବିଜେଡିର ଷ୍ଟାର ପ୍ରଚାରକ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିର ମଙ୍ଗ ସମ୍ଭାଳିବେ ଜେପି ନଡ୍ଡା, କଂଗ୍ରେସର ସୋନିଆ। ଆତଙ୍କୀ ଦମନ ପାଇଁ ଓଡ଼ିଶା ପୋଲିସକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ। ପୋଲିସ କାର୍ଯ୍ୟାଳୟରେ ଟିପ୍ସ ଦେଲେ ଏନ୍ଆଇଏ ଡିଜି। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା। ମୋ ସରକାରକୁ ନେଇ ଉତ୍ସାହିତ ବିଜେଡି। ବିଏମ୍ସି ହସ୍ପିଟାଲକୁ ମନ୍ତ୍ରୀଙ୍କର ଅଚାନକ ପରିଦର୍ଶନ। ତୁଚ୍ଛା ପବ୍ଲିସିଟି କହିଲା କଂଗ୍ରେସ। ବିଜେପିର କଟାକ୍ଷ, ଆକ୍ଟିଭ ନୁହେଁ ଆକ୍ସନ ଆବଶ୍ୟକ। ପଲିଥିନ୍ ବ୍ୟାନ୍ ସତ୍ତ୍ୱେ ଖୁଲମଖୁଲା ଚାଲିଛି ବ୍ୟବହାର। କଟକରେ ନିୟମକୁ ମାନୁନାହାନ୍ତି ବ୍ୟବସାୟୀ ଓ ସାଧାରଣ ଲୋକେ। ବଜାରରୁ ପଲିଥିନ୍ ମୁକ୍ତ କରିବାକୁ ଚାଲିଛି ସଚେତନତା। ଯାଜପୁର ଅସନଝର ଗାଁରେ ଅନ୍ଧବିଶ୍ୱାସ। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଭଲ କରିବାକୁ ମନ୍ଦିରରେ ଅଧିଆ ପଡ଼ିଲେ ଆହତଙ୍କ ପରିବାର। ଆମ୍ବୁଲାନ୍ସକୁ ଫେରାଇ ଦେଲେ ଘର ଲୋକେ। ଏବଂ ନବରାତ୍ରି ପୂଜା ପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ଶକ୍ତିପୀଠ। ଗଞ୍ଜାମ ତନ୍ତ୍ରପୀଠ ଦକ୍ଷିଣକାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଷଷ୍ଠୀ ପୂଜା ପାଇଁ ସଜେଇ ହେଲାଣି ସବୁ ପୂଜା ମଣ୍ଡପ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେପୁର ଲଢ଼େଇ ପାଇଁ ରାଜ୍ୟର ପ୍ରମୁଖ ତିନି ରାଜନୈତିକ ଦଳ ଜାରି କରିଛନ୍ତି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ବିଜେଡି ପ୍ରଚାରର ନେତୃତ୍ୱ ନେବେ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିବେ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପୁର ପାଇଁ ସଜବାଜ, ପ୍ରକାଶ ପାଇଲା ପ୍ରଚାରକ ତାଲିକା। ତିନି ଦଳର ଷ୍ଟାର କ୍ୟାମ୍ପେନର ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ, ବିଜେପିର ଜେପି ନଡ୍ଡା, କଂଗ୍ରେସର ସୋନିଆ। ବିଜେପୁର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ଆସିଲା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ବିଜେଡିର ଷ୍ଟାର ପ୍ରଚାରକ ତାଲିକାର 1 ନମ୍ବର ସ୍ଥାନରେ ଅଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 17, 18 ତାରିଖରେ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ନବୀନ। ବିଜେପୁର, ଗାଇସିଲଟ ଏବଂ ବରପାଲି ବ୍ଲକରେ ପଥପ୍ରାନ୍ତ ସଭା କରିବା ସହିତ ରୋଡ୍ ଶୋ କରିବେ। ନବୀନଙ୍କ ସହିତ ଅନଙ୍ଗ ଉଦୟ ସିଂଦେବ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଫୁଲ୍ଲ ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ନବ ଦାସ, ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ ପ୍ରମୁଖ ରହିଛନ୍ତି।
ସମ୍ଭବତଃ ଶେଷ ପର୍ଯ୍ୟାୟରେ ଯାଇକରି ନିର୍ବାଚନ ପ୍ରଚାର ପୂର୍ଣ୍ଣଚ୍ଛେଦ କରିବେ। ସବୁ କର୍ମୀମାନଙ୍କ ଡିମାଣ୍ଡ ଯେ ବସ୍ ଶୋ ହଉ ବୋଲିକିରି। ରୋଡ଼ ଶୋ ହେଲେ ବହୁତ ଲୋକ ଦେଖିପାରିବେ। ଆଉ ଆପଣ ବଡ଼ ମିଟିଂ ହେଲେ ଲୋକ ଦେଖିପାରନ୍ତିନି ଷ୍ଟେଜରେ। ସାର୍ ପାଖରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିକି ତାଙ୍କ କଥା ଶୁଣିବାକୁ ଲୋକଙ୍କର ଅଛି। ଆମେ ଲୋକଙ୍କର ଭାବାବେଗକୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଜଣାଇ ଦେଇଛୁ।
କଂଗ୍ରେସ ମଧ୍ୟ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ତାଲିକାରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ପ୍ରଦୀପ ମାଝୀ, ରଞ୍ଜୀବ ବିଶ୍ୱାଳ ପ୍ରମୁଖ ରହିଛନ୍ତି। ଅନ୍ୟପଟେ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ଅପରାଜିତା ଷଡ଼ଙ୍ଗୀ, ବସନ୍ତ ପଣ୍ଡା, ବିଜୟ ମହାପାତ୍ର ପ୍ରମୁଖ। ତେବେ ତାଲିକାରୁ ବାଦ୍ ପଡ଼ିବା ପରେ ନିଜର ରୋଷ ଝାଡ଼ିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମଧ୍ୟ ଘୋଷଣା କରିଛନ୍ତି।
କେନ୍ଦ୍ର ନେତୃତ୍ୱ ଆସନ୍ତାକାଲି ଜଣାପଡ଼ିବ, ଯେତେବେଳେ ଜିତେନ୍ଦ୍ର ସିଂ ଯିବେ ଦିଲ୍ଲୀ, ଯାଇକି ସେ ନିଷ୍ପତ୍ତି ନେବେ କେଉଁମାନେ ଆସୁଛନ୍ତି। ନିଶ୍ଚିତ ରୂପେ ସିନିୟର ଲିଡର୍ସ ମାନେ ଆସିବେ କେନ୍ଦ୍ରରୁ ଏବଂ ଏଠୁ ମଧ୍ୟ ସମସ୍ତେ ଯିବେ ବିଜେପୁର। ବିଜେପୁର ନିର୍ବାଚନ ଗୁରୁତ୍ୱର ସହ ଲଢ଼ାଯିବ।
କେନ୍ଦ୍ର ନେତୃତ୍ୱ ହିସାବରେ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ସେଠି ଶ୍ରୀ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ପ୍ରାୟତଃ ଶ୍ରୀମତୀ ସ୍ମୃତି ଇରାନୀଙ୍କର କାର୍ଯ୍ୟକ୍ରମ ବି ସେଠି ସ୍ଥିର ହେବାର ଅଛି। ଆଉ କେନ୍ଦ୍ରୀୟ ନେତୃତ୍ୱ ବି, ଅନ୍ୟ ନେତୃତ୍ୱ ବି ସେଠି ଆସିବାର ବି ସେଭଳିଆ ଭାବରେ ଯୋଜନା ତିଆରି ହେଇଛି।
ଭାରତୀୟ ଜନତା ପାର୍ଟି ମୋ ପାଖରେ ପହଞ୍ଚି ମୋତେ ପ୍ରଲୁବ୍ଧ କରିକି ସେ ଦଳକୁ ନେଇଥିଲେ। ନିର୍ବାଚନ କାଳରେ ମୋତେ ଖୁବ୍ ଗୁରୁତ୍ୱ ଦେଲେ, ମୋତେ ତାଙ୍କର ପ୍ରଚାର କମିଟିର ଆବାହକ କଲେ, ହେଲିକପ୍ଟର ଯୋଗାଇ ଦେଲେ, ଚାରିଆଡ଼େ ବୁଲେଇଲେ, ସବୁ କଥା ହେଲା। କିନ୍ତୁ ନିର୍ବାଚନ ସରିଲା ପରେ ମୁଁ ସେ ଦଳରେ ସଂଶ୍ଳିଷ୍ଟ ହେଇକି ଥିଲା ଭଳି ମନେ କରୁନି। ବର୍ତ୍ତମାନ ମୋର ଆଉ କେଉଁ ଦଳରେ କିଛି ଆଗ୍ରହ ନାହିଁ କିମ୍ବା ଆଉ ନିର୍ବାଚନ ରାଜନୀତିରେ ଅବତୀର୍ଣ୍ଣ ହେବାର କୌଣସି ଚିକିତ୍ସା ନାହିଁ।
ବିଜେପୁର ଉପନିର୍ବାଚନ ପାଇଁ ମଇଦାନରେ 5 ପ୍ରାର୍ଥୀ ଥିବାବେଳେ ବିଜେଡି ପକ୍ଷରୁ ରୀତା ସାହୁ, ବିଜେପିର ସନତ ଗଡ଼ତିଆ ଏବଂ କଂଗ୍ରେସର ଦିଲ୍ଲୀପ ପଣ୍ଡା ନିର୍ବାଚନ ଲଢ଼ୁଛନ୍ତି। ତେବେ ସବୁ ଦଳ ପାଇଁ ବିଜେପୁର ଏବେ ସମ୍ମାନର ପ୍ରଶ୍ନ ପାଲଟିଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news. ଆତଙ୍କବାଦ ଦମନକୁ ନେଇ ପ୍ରଶିକ୍ଷଣ ନେଇଛି ରାଜ୍ୟ ପୋଲିସ। ଭୁବନେଶ୍ୱର ସ୍ଥିତ ରାଜ୍ୟ ପୋଲିସ ଭବନରେ ପୋଲିସମାନଙ୍କୁ ଟିପ୍ସ ଦେଇଛନ୍ତି ଏନ୍ଆଇଏ ଡିଜି। ରାଜ୍ୟର 100 ଜଣ ପୋଲିସ ଅଧିକାରୀ ଏଥିରେ ପ୍ରଶିକ୍ଷଣ ନେଇଥିବା ବେଳେ ଆତଙ୍କୀ ଦମନ ନେଇ ନୂଆ ଟେକ୍ନୋଲୋଜି ବିଷୟରେ ଅବଗତ କରାଯାଇଛି।
ସାରା ଦେଶରେ ଦମନ ହେବେ ଆତଙ୍କୀ। ନୂଆ ଟେକ୍ନୋଲୋଜି ନେଇ ମିଳିଲା ପ୍ରଶିକ୍ଷଣ। ରାଜ୍ୟ ପୋଲିସକୁ ପଢ଼ାଇଲେ ଏନ୍ଆଇଏ ଡିଜି। ଦେଶକୁ ଟାର୍ଗେଟ କରିଛନ୍ତି ଆତଙ୍କବାଦୀ। ନୂଆ ନୂଆ ଟେକ୍ନୋଲୋଜି ନେଇ ସୃଷ୍ଟି କରୁଛନ୍ତି ଆତଙ୍କ। ତେଣୁ ଏହାକୁ ପ୍ରତିହତ କରିବାକୁ ପଦକ୍ଷେପ ନେଇଛି ଏନ୍ଆଇଏ। ଭୁବନେଶ୍ୱର ସ୍ଥିତ ରାଜ୍ୟ ପୋଲିସ ଭବନରେ ଆୟୋଜିତ ହୋଇଥିବା ଆତଙ୍କବାଦୀ ଦମନ ପ୍ରଶିକ୍ଷଣ ଶିବିରରେ ଏନେଇ ପ୍ରଶିକ୍ଷଣ ଦେଇଛନ୍ତି ଏନ୍ଆଇଏର ଏକ ସ୍ୱତନ୍ତ୍ର ଟିମ୍। ରାଜ୍ୟ ପୋଲିସର ବଛା ବଛା 100 ଜଣ ପୋଲିସ ଅଫିସରଙ୍କୁ ଟିପ୍ସ ଦେଇଛନ୍ତି। ଆତଙ୍କବାଦୀଙ୍କୁ ଦମନ କରିବାକୁ ହେଲେ ସେମାନଙ୍କୁ ମିଳୁଥିବା ଫଣ୍ଡିଂକୁ କମାଇବାର ଆବଶ୍ୟକତା ରହିଛି। ଏ ପ୍ରଶିକ୍ଷଣ ଆଗାମୀ ଦିନରେ ପୋଲିସ ଅଧିକାରୀଙ୍କୁ ପ୍ରମାଣପତ୍ର ସଂଗ୍ରହ ଏବଂ ଚାର୍ଜସିଟ୍ ପ୍ରସ୍ତୁତ କରିବା ପାଇଁ ସୁବିଧା ହୋଇପାରିବ ବୋଲି କହିଛନ୍ତି police DG BK Sharma.
We would be sharing our experience of investigation of cases. So the techniques which we use, the type of evidence we collect, we will be sharing with them.
ଓଡ଼ିଶାରେ ଟେରର ସମ୍ବନ୍ଧିତ କେସ୍ ରେଜିଷ୍ଟର ହେଉଛି। ଯେହେତୁ ଏଇଟା ହାଇଲି ଟେକ୍ନିକାଲ ଏବଂ ପ୍ରଫେସନାଲ କେସ୍, ତାର ତଦନ୍ତର ଶୈଳୀ ଅଲଗା ପ୍ରକାର। ଟେରର ସମ୍ବନ୍ଧିତ କେସ୍ର ତଦନ୍ତ କେମିତି କରିବାକୁ ପଡ଼ିବ, ଟେରର ଫାଇନାନ୍ସିଂ ହଉ, ଟେରର ଏକ୍ୟୁଜ୍ଡର ଆରେଷ୍ଟ ସମ୍ବନ୍ଧିତ ହଉ, ସେଥିରେ ଏଭିଡେନ୍ସ କେମିତି କଲେକ୍ଟ କରିବାକୁ ପଡ଼ିବ, ଚାର୍ଜସିଟ୍ କେମିତି ଦେବା ପାଇଁ ପଡ଼ିବ।
ଭୁବନେଶ୍ୱର ପ୍ରଶିକ୍ଷଣ ପରେ ଜାତୀୟ ସୁରକ୍ଷା ଏଜେନ୍ସି ମହାନିର୍ଦ୍ଦେଶକ ଯୋଗେଶ ଚନ୍ଦ୍ର ମୋଦି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଶ୍ରୀମନ୍ଦିରର ସୁରକ୍ଷା ନେଇ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରିଛନ୍ତି। ଅନେକ ସମୟରେ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହି ଆସୁଛି। ତେଣୁ ଏହାର ସୁରକ୍ଷା ନେଇ ଦାବି ଉଠିଛି। ଏନ୍ଆଇଏ ଡିଜିଙ୍କ ଏହି ଆଲୋଚନା ସୁରକ୍ଷା ସମ୍ପର୍କରେ ଥିବା ଅନୁମାନ କରାଯାଉଛି।
Lord called me here. I have come to have darshan of Lord. I am blessed. I am thankful to Odisha Police.
ଆତଙ୍କୀ ଆକ୍ରମଣ ନେଇ ସବୁ ସମୟରେ ଗୁଇନ୍ଦା ବିଭାଗ ସତର୍କ କରୁଛି। ରାଜ୍ୟ ପୋଲିସ ପାଇଁ ଏହାର ମୁକାବିଲା ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏନ୍ଆଇଏର ଏକ ପ୍ରଶିକ୍ଷଣ ଆଗାମୀ ଦିନରେ ସଫଳତା ଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ ସାହୁ ଏବଂ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.
ମୋ ସରକାର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମନ୍ତ୍ରୀ ଆରମ୍ଭ କରିଛନ୍ତି ସରପ୍ରାଇଜ୍ ଭିଜିଟ୍। ଆଜି ଭୁବନେଶ୍ୱର ବିଏମ୍ସି ହସ୍ପିଟାଲରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ପହଞ୍ଚି ରୋଗୀଙ୍କ ସମସ୍ୟା ସମ୍ପର୍କରେ ବୁଝିଥିଲେ। ସରକାରଙ୍କର ସବୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଡାକ୍ତରଙ୍କୁ ତାଗିଦ ମଧ୍ୟ କରିଥିଲେ। ସେପଟେ ଏହା କେବଳ ପବ୍ଲିସିଟି ବୋଲି କଂଗ୍ରେସ କହିଥିବା ବେଳେ ବିଜେପି କହିଛି ଆକ୍ଟିଭ ନୁହେଁ, ଆକ୍ସନ ଦରକାର।
ରାଜ୍ୟରେ ଲାଗୁ ହେଉଛି ମୋ ସରକାର। ଆକ୍ସନ ମୁଡ୍ରେ ମନ୍ତ୍ରୀ ଏବଂ ସଚିବ। କାର୍ଯ୍ୟକ୍ରମ ସଫଳ ପାଇଁ ସରପ୍ରାଇଜ ଭିଜିଟ୍, ବିରୋଧୀଙ୍କ ସମାଲୋଚନା। ମୋ ସରକାର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମନ୍ତ୍ରୀ ପ୍ରତାପ ଜେନା ଆକ୍ଟିଭ ମୁଡ୍ ଦେଖାଇଛନ୍ତି। ଆଜି ସକାଳୁ ସକାଳୁ ଭୁବନେଶ୍ୱର ବିଏମ୍ସି ହସ୍ପିଟାଲରେ ହଠାତ୍ ପହଞ୍ଚି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟକୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏପରିକି ସରକାରୀ ହସ୍ପିଟାଲରେ କିଭଳି ରୋଗୀଙ୍କୁ ସେବା ପ୍ରଦାନ କରାଯାଉଛି ସେ ପଚାରି ବୁଝିବା ସହ ଡାକ୍ତରମାନେ କିଭଳି ରୋଗୀ ଏବଂ ରୋଗୀ ସମ୍ପର୍କୀୟଙ୍କ ସହିତ ବ୍ୟବହାର କରୁଛନ୍ତି ତାକୁ ନେଇ ମଧ୍ୟ ହସ୍ପିଟାଲର ବିଭିନ୍ନ ୱାର୍ଡ ବୁଲି ବୁଲି ଆଲୋଚନା କରିଥିଲେ। ସରକାରଙ୍କ ସବୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଡାକ୍ତରଙ୍କୁ ତାଗିଦ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଆମେ ଜାଣିବା ପାଇଁ ଚାହୁଁଥିଲୁ କି ତାଙ୍କୁ କିଏ ଏକ୍ସପ୍ଲୋଇଟ୍ କରୁଛି ବା ବାହାରକୁ ପଠାଉଛି ମେଡ଼ିସିନ କିଣିବା ପାଇଁ, କିନ୍ତୁ ମୁଁ ଦେଖିଲି ପ୍ରାୟ ମେଡ଼ିସିନ ସମସ୍ତେ ଏଠି ପାଇଯାଉଛନ୍ତି। ଆଉ କାଁ ଭାଁ ଯେଉଁ ମେଡ଼ିସିନ ପାଉନାହାନ୍ତି, ଆମେ ଆଜି ମେଡ଼ିକାଲ ଅଫିସରଙ୍କୁ ମଧ୍ୟ କହିକି ଯାଉଛୁ କି ସମସ୍ତଙ୍କୁ ଯେମିତି 100% ଫ୍ରି ଅଫ୍ କଷ୍ଟରେ ଆମ ଗଭର୍ଣ୍ଣମେଣ୍ଟରୁ ଯେଉଁ ସପ୍ଲାଏ ହେଉଛି ମେଡ଼ିସିନ ତାକୁ ଯୋଗାଇ ଦେବା ପାଇଁ, ଯେମିତି କେହି ବି ପେସେଣ୍ଟ ବାହାରୁ ମେଡ଼ିସିନ କିଣିବେନି।
ଏହାକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। ଏହା କେବଳ ଡ୍ରାମା ଏବଂ ନାଟକବାଜି ବୋଲି କଂଗ୍ରେସ କହିଛି। ଫୋନରେ ମୁଁ ନବୀନ ପଟ୍ଟନାୟକ କହୁଛି, କେବଳ ଏତିକି ଓଡ଼ିଆରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଗାଁ ଗହଳି ଲୋକେ ଇଂରାଜୀରେ କିପରି ଉତ୍ତର ଦେବେ ବୋଲି ପ୍ରଶ୍ନ କରିଛନ୍ତି ସୁରେଶ ରାଉତରାୟ। ଏହା ସହ କେଉଁ ରୋଗୀଙ୍କ ସହ କଥା ହେଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି କହିଛି କେବଳ କଥାରେ ନୁହେଁ, ଏହାକୁ କାମରେ କରିକି ଦେଖାଇବା ଦରକାର।
ଗୋଟେ ଡ୍ରାମା, ଗୋଟେ ଅଭିନୟ କରି ଚଲେଇଛନ୍ତି, ସେଇଥିରେ ତ ଓଡ଼ିଶା ଜନସାଧାରଣ ତାଙ୍କୁ 20 ବର୍ଷ ହେଲାଣି ଭୋଟ ଦେଲେ। ଇଏ କୋଉଠି ଓଡ଼ିଆ ଜାଣିଛନ୍ତି ଯେ ଓଡ଼ିଆରେ କଥା ହେବେ କାହା ସହିତ? ଏ ଗୋଟେ ଫାର୍ସ। କେବଳ ମୁଁ ନବୀନ ପଟ୍ଟନାୟକ କହୁଛି ଏତିକି ଓଡ଼ିଆ, ଆଉ କିଛି ନାହିଁ ଓଡ଼ିଆ। ଗୋଟେ ଗରିବ ଗାଁ ଗହଳି ଲୋକ ଫୋନ୍ କରିବେ, ସେ କ'ଣ ତାକୁ କୋଶ୍ଚିନ୍ କରିବେ, ଏ ଉତ୍ତର ଦେବେ? ଏ ଡାକ୍ତରଖାନା ଫୋନ୍ କରନ୍ତି, କେଉଁ ପେସେଣ୍ଟକୁ ଫୋନ୍ କରିଥିଲେ ଦେଖିବା, ଦେଖାନ୍ତୁ ଟେଲିଫୋନ୍ରେ।
ପ୍ରଥମେ ଯଦି ମୋ ସରକାରକୁ ବାସ୍ତବରେ ସରକାର ଆନ୍ତରିକତାର ସହ ଚାହୁଁଛନ୍ତି ଏକୁ ଇଏ ପ୍ରଣୟନ କରିବା ପାଇଁ, ପ୍ରଥମେ ପବ୍ଲିକ ଡେଲିଭରି ସିଷ୍ଟମର ଯେଉଁ ନିୟମ ପ୍ରଣୟନ ହେଇଥିଲା ରାଜ୍ୟରେ, ତାକୁ କଡ଼ାକଡ଼ି ଭାବରେ କରନ୍ତୁ ଏବଂ ଯଦି ଯେଉଁ ଅଫିସରମାନେ ସିଧାସଳଖ ଭାବରେ ଲୋକଙ୍କ ସହିତ ନାହାନ୍ତି, ସାଧାରଣ ଲୋକଙ୍କୁ ସେବା ଯୋଗାଇ ଦେଇପାରୁନାହାନ୍ତି, ତାଙ୍କୁ ଯଦି ଗୋଟେ ଦୃଷ୍ଟାନ୍ତମୂଳକ ଭାବରେ ଦଣ୍ଡିତ କରିବା ଆରମ୍ଭ କରିବେ, ତେବେ ଯାଇ ଜଣାପଡ଼ିବ ଯେ ମୋ ସରକାର ପରି ରାଜ୍ୟ ସରକାରଙ୍କର କୌଣସି ନିଷ୍ଠା ଅଛି।
ଆଗକୁ ଯାହା ଆସିବ ଫିଡ଼ବ୍ୟାକ୍, ତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। କେଉଁ ଜାଗାରେ ଧରନ୍ତୁ ଗୋଟେ କିଛି କମ୍ପ୍ଲେନ୍ ଆସିଲା, ସାଙ୍ଗେ ସାଙ୍ଗେ ଆକ୍ସନ୍।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ସରକାରଙ୍କ ବହୁ ପ୍ରତୀକ୍ଷିତ ମୋ ସରକାର କାର୍ଯ୍ୟକ୍ରମ। ଏହାକୁ ସଫଳ କରିବାକୁ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ଏହାଦ୍ୱାରା କେତେ ସଂସ୍କାର ଆସୁଛି, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
Gandhi ଜୟନ୍ତୀରୁ ବନ୍ଦ ହୋଇଛି ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ପ୍ରଚଳନ। କେନ୍ଦ୍ର ସରକାର ବିଧିବଦ୍ଧ ଘୋଷଣା କରିଥିବା ବେଳେ ଜିଲ୍ଲା ପ୍ରଶାସନ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହେଲେ ଘୋଷଣା ସତ୍ତ୍ୱେ ମଧ୍ୟ କଟକରେ ଦେଖିବାକୁ ମିଳିଛି ଖୁଲମଖୁଲା ପଲିଥିନ୍ ପ୍ରଚଳନ।
କଟକର ପ୍ରମୁଖ ପନିପରିବା ମଣ୍ଡି କୃଷକ ବଜାର। ଗତକାଲିଠାରୁ ସମଗ୍ର ଦେଶରେ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ବନ୍ଦ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏଠାରେ ଆଜି ଖୁଲମଖୁଲା ପଲିଥିନ୍ର ବ୍ୟବହାର ଦେଖିବାକୁ ମିଳିଥିଲା। ଗ୍ରାହକମାନେ ଖୁଲମଖୁଲା ଭାବେ ଏହାକୁ ବ୍ୟବହାର କରିବା ସହ ପନିପରିବା ନେଇଯାଉଥିବା ଦେଖିବାକୁ ମିଳିଥିଲା। କେତେକ ଗ୍ରାହକ ଅତି ଦରକାର ହେବାରୁ ଏହାକୁ ବ୍ୟବହାର କରିଛନ୍ତି ବୋଲି କହିବା ସହ ଏହା ବନ୍ଦ ହେବା ସପକ୍ଷରେ ମତ ଦେଇଛନ୍ତି। ସେପଟେ ପଲିଥିନ୍କୁ ବଜାରରୁ ମୁକ୍ତ କରିବା ପାଇଁ ବଜାର କମିଟି ସମସ୍ତ ବ୍ୟବସାୟୀଙ୍କୁ ଆହ୍ୱାନ ଦେଇଛି।
ବ୍ୟବହାର କରିବା ଦ୍ୱାରା ମାନେ ନାଳ ନର୍ଦ୍ଦମା ଜାମ୍ ହେଉଛି, ଗାଈ ଗୋରୁ ପରିବେଶ ଦୂଷିତ ହେଉଛି, ଗାଈ ଗୋରୁ ବି ସେମାନେ ଯେଉଁ ଖାଇ ଦେଉଛନ୍ତି ପଲିଥିନ୍, ସେମାନେ ସେଇଠି ଖାଇକି ମରିଯାଉଛନ୍ତି। ତେଣୁ ଲୋକମାନେ ଏଇଟା ସଚେତନ ହେବେ, କିନ୍ତୁ ଲୋକମାନେ ସଚେତନ ହେଲେ ବି ଯେଉଁ କମ୍ପାନୀର ପ୍ରଡକ୍ସନ୍ ଆସୁଛି, ଯେଉଁ କମ୍ପାନୀ ତିଆରି କରୁଛି ପଲିଥିନ୍, ସେମାନଙ୍କୁ ବନ୍ଦ କରିବାକୁ ଡାଇରେକ୍ସନ୍ ହେବା ଦରକାର।
ଆମେ କାଲିଠାରୁ ବି କଟକଣା ଲଗେଇ ଦେଇଛୁ ଯେ କୌଣସି ବ୍ୟବସାୟୀମାନେ ଇଏ ପଲିଥିନ୍ ବ୍ୟବହାର କରନି। କିନ୍ତୁ ଯେଉଁମାନଙ୍କ ପାଖରେ ପଲିଥିନ୍ ସବୁ ଆଗରୁ ରହିଯାଇଛି, ସେମାନେ କହିଲେ ଯେ ଆମେ କିଛି କିଣିଦେଇଛୁ ଆଗରୁ, ଆମେ ସେ ସାରିଦେଲା ପରେ ଆଉ ରଖିବାନି।
ପରିବେଶକୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଗାନ୍ଧୀ ଜୟନ୍ତୀରେ ଏହା ଆରମ୍ଭ ହୋଇଥିବା ବେଳେ ଲୋକଙ୍କୁ ଏନେଇ ସଚେତନ ମଧ୍ୟ କରାଯାଇଛି। ସମସ୍ତେ ଏଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ପ୍ଲାଷ୍ଟିକ୍ ଦ୍ୱାରା ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ତାହାକୁ ଆମେ ବନ୍ଦ କରିବା ଏବଂ ସମସ୍ତେ ପ୍ଲାଷ୍ଟିକ୍ ମୁକ୍ତ କାର୍ଯ୍ୟକ୍ରମରେ ଭାଗ ନେବେ ଏବଂ ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଏନଫୋର୍ସ କରିବା ପାଇଁ ଚେଷ୍ଟା କରିବୁ।
ପ୍ଲାଷ୍ଟିକ୍ ଓ ପଲିଥିନ୍ର ବ୍ୟବହାର ରୋକିବାରେ ଜିଲ୍ଲା ପ୍ରଶାସନ କେତେଦୂର ସଫଳ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ଚିକିତ୍ସା ଅଭାବରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଜଣେ ହୃଦରୋଗୀଙ୍କର ମୃତ୍ୟୁ ଅଭିଯୋଗ, ଯାହାକୁ ନେଇ ଚିକିତ୍ସାଳୟ ପରିସରରେ ଦେଖାଦେଇଥିଲା ଅସନ୍ତୋଷ। ସକାଳ 10ଟାରେ ହୃଦଘାତର ଶିକାର ହୋଇଥିବା ରଶ୍ମିରଞ୍ଜନ ଖଟୁଆଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତୁରନ୍ତ ଇସିଜି କରିବା ପାଇଁ କହିଥିବା ବେଳେ ଇସିଜି ଦାୟିତ୍ୱରେ ରହିଥିବା ଟେକ୍ନିସିଆନ୍ ଦ୍ୱିପ୍ରହର କରାଯିବ ବୋଲି କହିଥିଲେ। ଫଳରେ ଇସିଜି ନ ହେବା ଯୋଗୁଁ ରଶ୍ମିଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଚିକିତ୍ସାଳୟ ପରିସରରେ କିଛି ସମୟ ଧରି ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ପୋଲିସ ବୁଝାସୁଝା କରିବା ପରେ ହଟିଥିଲେ ଲୋକେ। ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଭାଇଙ୍କର ଚେଷ୍ଟ ପେନ୍ ହେଲା ବୋଲିକି ଆଣିଲି ହସ୍ପିଟାଲକୁ। ହସ୍ପିଟାଲରେ ତଳେ ଦେଖିଲେ, ଆଡ଼ମିସନ୍ କରିଦିଅ ବୋଲି କହିଲେ। ଆଡ଼ମିସନ୍ କଲା ପରେ ଦେହ ସାରା ଦେଖୁଥିଲେ, କହିଲେ ଇସିଜି କରିନ କି, ସାଙ୍ଗେ ସାଙ୍ଗେ ଇସିଜି କର ବୋଲି କହିଲେ। ମୁଁ ତଳକୁ ଗଲି ନିରାମୟକୁ, ତାକୁ କହିଲାରୁ ସେ ବୋଇଲା 2ଟା ବେଳକୁ କରିବା। ସେଠୁ ଗଲୁ, ସିଡ଼ିଏମ୍କୁ କମ୍ପ୍ଲେନ୍ କଲୁ, ସେ ସାଙ୍ଗେ ସାଙ୍ଗେ ଏଡ଼ିଏମ୍କୁ ଫୋନ୍ କଲେ। ଏଡ଼ିଏମ୍ ଇଏ କଲା ଭିତରେ ଏଠି ଅସୁବିଧା। ଆଉ
ଆଡ଼ଭୋକେଟ୍ ଭାଇମାନେ ସବୁ ଆସିଲେ, ସେ କମ୍ପ୍ଲେନ୍ କଲେ ଯେ ଜଣେ ପେସେଣ୍ଟ କିଏ ଆସିଥିଲା ଇସିଜି କରିବା ପାଇଁକି। ଇସିଜି କଲା ପରେ ତାର ଡକ୍ଟର ସୁରେଶ ଦେ ଦେଖିଥିଲେ। ମେଡ଼ିକାଲ ହସ୍ପିଟାଲ ମ୍ୟାନେଜରକୁ କହିଥିଲେ ଇସିଜି କରିବା ପାଇଁ। ଇସିଜି କରିବା ଭିତରେ ସେ ତାଙ୍କର କ'ଣ ଡେଥ୍ ହେଇଛି, ମାନେ ଇସିଜି ହେଇନି, ତାପରେ ଡେଥ୍ ହେଇଛି। ସିଭିୟର ଆକ୍ୟୁଟ୍ ମାଇକାର୍ଡ଼ିଆଲ ଇନଫାର୍କସନରେ ଆସିଥିଲେ, ସିଭିୟର ହାର୍ଟ ଆଟାକରେ। ଏଡ଼ିଓ ମେଡ଼ିକାଲକୁ ଏନକ୍ୱାରି କରିକି ଦେଇଛି, ନିର୍ଦ୍ଦେଶ ଦେଇଛି ଇମିଡ଼ିଏଟ୍ ଏନକ୍ୱାରି କରିକି within 24 hours enquiry report submit କରିବା ପାଇଁ।
ଅନ୍ଧବିଶ୍ୱାସର ଆଉ ଏକ ନମୁନା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅସଞ୍ଝର ଗାଁରେ। ବିଷଧର ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଡାକ୍ତରଖାନା ନ ନେଇ ମନ୍ଦିରରେ ଅଧିଆ ପଡ଼ିଛନ୍ତି ପରିବାର ଲୋକେ। ଗାଁର ବାବା ଆଖଣ୍ଡଳମଣିଙ୍କର ମନ୍ଦିରରେ ସାପ କାମୁଡ଼ିଥିବା ବ୍ୟକ୍ତି ରମାକାନ୍ତ ଏବଂ ତାଙ୍କର ପରିବାର ଲୋକେ।
ଅନ୍ଧବିଶ୍ୱାସର ଆଉ ଏକ ନମୁନା, ସାପ କାମୁଡ଼ା ପାଇଁ ପାଦୁକା ଉପଚାର। ଡାକ୍ତରଖାନା ନେବାକୁ ମନା କଲେ, ଆମ୍ବୁଲାନ୍ସକୁ ଫେରାଇ ଦେଲେ, ମନ୍ଦିରରେ ଅଧିଆ ପଡ଼ିଲେ ପରିବାର। ଯାଜପୁର କୋରେଇ ବ୍ଲକ ଅସନଝର ଗାଁରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗାଁରେ ରମାକାନ୍ତ ନାୟକ ଜମିକୁ ଯାଇଥିବା ବେଳେ ଏକ ସାପ କାମୁଡ଼ି ଦେଇଥିଲା।
ସେ କିଛି ବାଟ ଆସିବା ପରେ ସଂଜ୍ଞାହୀନ ହୋଇପଡ଼ିଥିଲେ, କିନ୍ତୁ ତାଙ୍କୁ ଡାକ୍ତରଖାନା ନେବାକୁ ମନା କରିଥିଲେ ପତ୍ନୀ। ଗ୍ରାମବାସୀ ଡକାଇଥିବା 108 ଆମ୍ବୁଲାନ୍ସକୁ ମଧ୍ୟ ଫେରାଇ ଦେଲେ। ପରେ ରମାକାନ୍ତକୁ ନେଇ ଗାଁରେ ଥିବା ଆଖଣ୍ଡଳମଣି ମନ୍ଦିରରେ ଅଧିଆ ପଡ଼ିଲେ ପରିବାର ଲୋକେ। ସେଠାରେ ବାବାଙ୍କ ପାଦୁକା ଦେଇଛନ୍ତି।
ବାପା ଯାଇଥିଲେ ସାର ପକେଇ, ସକାଳୁ ଉଠି ସାର ନେଇ ଯାଇଥିଲେ। ସାର ପିଞ୍ଚିଲା ଟାଇମ୍ରେ ସାପ କାମୁଡ଼ିଥିଲା ତାଙ୍କୁ। ସେ ବିଲରୁ ପଳେଇଲେ, ଏଠି ଆସିକି ବାଟରେ ପାଦୁକା ପାଇଲେ, ଜୁହାର ହେଇକି ନିଜ ମାଟିକୁ ଆଣିକି ପାଦୁକା ପାଇକି ଆସିକି ଅଧା ବାଟ ହେଇଛନ୍ତି, ବେହୋସ ହେଇ ପଡ଼ିଲେ। ଲୋକ ତାକୁ ଧରିକି ଆଣିଲେ ମନ୍ଦିରକୁ। ଆଉ ବୋଉକୁ କହିଲେ ମେଡ଼ିକାଲ ନେଇଗଲି, ବୋଉ ମନା କଲେ, ମେଡ଼ିକାଲ ନେବନି, ଠାକୁରଙ୍କ ପକା, ଠାକୁରଙ୍କ ଭରସା ଅଛି।
ସାର ପକେଇ ଯାଇଥିଲୁ, ପକଉଛୁ, ସାପ କାମୁଡ଼ିଲା, ତମ୍ପ ସାପ କାମୁଡ଼ିଲା। ଭଲ ଲାଗୁଛି, ଏଇଠି ଦାନ୍ତ ଅଛି ବୋଲି ଇଏ ଟିକେ ଉଠିକି ଚାଲି ବୁଲି କରିପାରୁନି। ଲୋକ ଭଲ ହେଇଯାଉଛନ୍ତି, କାହିଁ ଡାକ୍ତରଖାନାକୁ ଆମେ ଯିବୁ?
ଆଜି ବି ଗାଁ ଗଣ୍ଡାରେ ଲୋକଙ୍କ ମଧ୍ୟରେ ଆଧୁନିକ ଚିକିତ୍ସା ଉପରେ ଭରସା ନାହିଁ। ବିଶ୍ୱାସ ରହିଛି ଯେକୌଣସି ସାପ କାମୁଡ଼ିଥିଲେ ବି ବାବାଙ୍କ ପାଦୁକା ଦ୍ୱାରା ଆରୋଗ୍ୟ ହୋଇପାରିବେ। ତେବେ ଗାଁର ସଚେତନ ଯୁବକ ନାପସନ୍ଦ କରିଥିବା ବେଳେ ରମାକାନ୍ତଙ୍କ ପରିବାର କିନ୍ତୁ ନଛୋଡ଼ ବନ୍ଧା। ଅନ୍ୟପଟରେ ବହୁ କାଳରୁ ଏହି ମନ୍ଦିରର ଠାକୁରଙ୍କ ଧଣ୍ଡା ପାଦୁକା ଖାଇ ସାପ କାମୁଡ଼ା ଲୋକ ଭଲ ହେଉଥିବା କହିଛନ୍ତି ପୂଜକ।
ଆମ୍ବୁଲାନ୍ସ ଯେତେବେଳେ ମଗେଇଲେ, କହିଲେ ତାଙ୍କ ସ୍ତ୍ରୀ ଯିଏ ମନା କଲେ, କହିଲେ ନା ମୁଁ ଆମ୍ବୁଲାନ୍ସରେ ଯିବି ନାହିଁ, ମୋତେ ଠାକୁର ହିଁ ଭଲ କରିବେ। ଆଉ ସେଇଠୁ ତାଙ୍କର ଠାକୁର ତାଙ୍କର ପଡ଼ିଲା ପରେ ଧଣ୍ଡା ପାଦୁକା ଦେଲେ, ଦେଲା ପରେ ସେ ତାଙ୍କର ଆରୋଗ୍ୟ ହେଇଯାଇଛନ୍ତି। ବହୁତ ଲୋକ ଭଲ ହେଇଯାଇଛନ୍ତି, ହଜାର ହଜାର ଲୋକ ଆସିକି ସବୁ ଭଲ ହେଇକିରି ଯାଇଛନ୍ତି। ଯେଉଁମାନେ ବିଶ୍ୱାସ କରିବେ ସେମାନେ ନିଶ୍ଚିତ ଭଲ ହେଇଯିବେ।
ଆଜିକା ସମୟରେ, ଆଜିକା ଯୁଗରେ ଯେଉଁ ପରିସ୍ଥିତି ହେଲାଣି, ଯେଉଁ ବିଷଧର ସାପଟି କାମୁଡ଼ିଛି ତ ସେ ପ୍ରାଥମିକ ଚିକିତ୍ସାଟି ନ ପାଇଲେ ତ ତାଙ୍କର କିଛି ଆଜି ବି ଅଘଟଣ ଘଟିଯାଇପାରେ। ତାଙ୍କୁ ତ ବୁଝାଇବା ପାଇଁ ବହୁତ ଚେଷ୍ଟା କରିଛୁ, ସମସ୍ତେ ମିଶିକି ମଧ୍ୟ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ପରିବାର ବର୍ଗ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି କି କହୁଛନ୍ତି ଆମର ଭଗବାନଙ୍କ ଉପରେ ଭରସା ଅଛି, ତ ଆମେ ଏଇଠି ହିଁ ଆମର ଯାହା ହେବ ଏଇଠି ହିଁ ହେବ।
ଅନ୍ଧବିଶ୍ୱାସରେ ପଡ଼ି ମନ୍ଦିରରେ ଅଧିଆ ପଡ଼ିଛନ୍ତି ରମାକାନ୍ତଙ୍କ ପରିବାର। ତେବେ ଯଦି କୌଣସି ବିଷଧର ସାପ ଦଂଶନ କରିଥାଏ, ତେବେ ତାଙ୍କ ଜୀବନ ପ୍ରତି ଏହା ସାଂଘାତିକ ହେବ ବୋଲି କହିଛନ୍ତି ସ୍ଥାନୀୟ ଯୁବକ। ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.
IAS ସ୍ତରରେ ଅଦଳବଦଳ ହୋଇଛି। ସୁଶୀଲ କୁମାର ଲୋହାନୀଙ୍କୁ ରାଜ୍ୟ ନିର୍ବାଚନ ଅଧିକାରୀ କରାଯାଇଥିବା ବେଳେ ସୁରେନ୍ଦ୍ର କୁମାରଙ୍କୁ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ ଦିଆଯାଇଛି। ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଓମ୍ଫେଡ୍ ସିଜିଏମ୍ କରାଯାଇଛି। ପାଟିଲ ଆଶିଷ ଈଶ୍ୱରଙ୍କୁ ଗ୍ରିଡକୋ, ପି ଅନ୍ୱେଷା ରେଡ୍ଡୀଙ୍କୁ ରାଜ୍ୟ ଖଣି ନିଗମର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ କରାଯାଇଛି। ଦିବାକର ଟିଏଙ୍କୁ ଓକାକ୍ର ଓଏସ୍ଡିଏ ଏବଂ ହେମକାନ୍ତ ସାଏଙ୍କୁ ଓଟିଡିସି ଏମ୍ଡି ଭାବରେ ନିଯୁକ୍ତି ମିଳିଛି। ଆସିଛନ୍ତି ମା ଦୁର୍ଗତି ନାଶିନୀ। ରାଜ୍ୟର ସବୁ ମଣ୍ଡପରେ ଆରମ୍ଭ ହେଲାଣି ମାଙ୍କର ଆବାହନ ପାଇଁ ପ୍ରସ୍ତୁତି। ନବରାତ୍ରି ପୂଜା ପାଇଁ ଚଳଚଞ୍ଚଳ ଦେବୀ ପୀଠ। ମାଙ୍କୁ ଆରାଧନା କରି ଆଶିଷ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଗାଁଠୁ ସହର ଚାରିଆଡ଼େ ଏବେ ପାର୍ବଣର ମାହୋଲ। ସବୁଠି ମା ମହିଷାମର୍ଦ୍ଦିନୀ ଦଶଭୁଜା ଅବତାରରେ ପୂଜା ପାଉଥିବା ବେଳେ ସାଲେପୁରରେ ମା ପୂଜା ପାଆନ୍ତି ଅଧିଷ୍ଠାତ୍ରୀ ଦେବୀ ଭାବରେ। କଟକ ଜିଲ୍ଲା ସାଲେପୁର ବଟେଶ୍ୱର ଚିତ୍ରୋତ୍ପଳା ନଦୀଠାରେ ଥିବା ମା ଭଗବତୀଙ୍କର ପୀଠ ସର୍ବପୁରାତନ ପୀଠ। ଏଠାରେ କାହିଁ କେଉଁ କାଳରୁ ମା ଅଧିଷ୍ଠାତ୍ରୀ ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ଷୋଡ଼ଶ ଉପଚାରରେ ବିମଳା, ଚର୍ଚ୍ଚିକା, କାଳୀ, ଜଗଦ୍ଧାତ୍ରୀ, ମହିଷାମର୍ଦ୍ଦିନୀ ଭଳି ବିଭିନ୍ନ ରୂପରେ ପୂଜା ପାଇଥାନ୍ତି ମା। ବିଶ୍ୱାସ ରହିଛି ଶ୍ରଦ୍ଧାଳୁ ଯାହା ମାନସିକ କରିଥାଏ ତାହାକୁ ମା ପୂରଣ କରନ୍ତି। ଏହି ବିଶ୍ୱାସ ନେଇ ଭକ୍ତମାନେ ଛୁଟି ଆସନ୍ତି ଏହି ପୀଠକୁ।
ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ଭଗବତୀ। ଇଏ ବହୁତ ପୁରୁଣା କିମ୍ବଦନ୍ତୀ ଅମଳର ଇଏ ଠାକୁରାଣୀ। ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। ଦ୍ୱିତୀୟ ଦିନଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ପୂଜା ହୁଏ। ମହାଷ୍ଟମୀରେ ମାଛ ଭୋଗ ଆଉ ଖଜୁରୀ କନ୍ଦା ବଳି ପଡ଼େ, ଆଉ ଶହ ଶହ ହଣ୍ଡାର ଭୋଗ ସବୁଦିନ ଲାଗେ। ପ୍ରଥମ ଦିନଠାରୁ ସବୁ ଅଲଗା ଅଲଗା ଭେଷ ହେଇକରି ପୂଜା ପାଆନ୍ତି।
ଆମ ଜେଜେଙ୍କ ଅମଳ, ତା ଅମଳରୁ କେବେଠାରୁ ଏ ଠାକୁର ଅଛନ୍ତି। ସେ ନଈ କୂଳ ଚିତ୍ରୋତ୍ପଳା ମନ୍ଦିର କୂଳରେ ସେ ନଦୀଟା ଥିଲା। ସେ ନଦୀଟା ସେ ମନ୍ଦିରଟା ଭାଙ୍ଗି ଯିବାରୁ ଏଠି ଏ ମନ୍ଦିରଟା ହେଇଛି। ଭଗବତୀ ଠାକୁରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମନ ଧ୍ୟାନ ଦେଇକିନା ଯଦି ଭକ୍ତିର ସହ ଡାକିବେ, ମା ନିଶ୍ଚିତ ଶୁଣିବେ।
ନବରାତ୍ରି ଅବସରରେ ବିଭିନ୍ନ ଶକ୍ତିପୀଠ ଏବଂ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କ ଭିଡ଼। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ତନ୍ତ୍ରପୀଠ ମା ଦକ୍ଷିଣକାଳୀଙ୍କର ପୀଠ ଚଳଚଞ୍ଚଳ ହୋଇଉଠିଛି।
ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ ମାଙ୍କର 9ଟି ସ୍ୱରୂପକୁ ପୂଜା ଅର୍ଚ୍ଚନା କରାଯାଉଛି, ଯାହାକୁ ଦେଖିବା ପାଇଁ ପ୍ରତିଦିନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ଶାରଦୀୟ ପୂଜା ପାଇଁ ତନ୍ତ୍ରପୀଠ ଦକ୍ଷିଣକାଳୀରେ ଭିଡ଼। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦେବୀ ମା ଦକ୍ଷିଣକାଳୀ ପୀଠ ଏବେ ଚଳଚଞ୍ଚଳ। ନବରାତ୍ରି ପୂଜା ଚାଲିଥିବାରୁ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ବିଶ୍ୱାସ ରହିଛି, ନବରାତ୍ରି ପୂଜା ଅବସରରେ ମାଙ୍କ ଦର୍ଶନ କଲେ ସକଳ ମନସ୍କାମନା ପୂର୍ଣ୍ଣ ହେବା ସହ ପରିବାରରେ ସୁଖଶାନ୍ତି ଫେରିଥାଏ। ତେଣୁ ଋଷିକୁଲ୍ୟା ନଦୀତଟ ପ୍ରତାପପୁର ଗ୍ରାମ ନିକଟରେ ଥିବା ଦକ୍ଷିଣକାଳୀଙ୍କ ପୀଠକୁ ଛୁଟି ଆସୁଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରରୁ ଅନେକ ଶ୍ରଦ୍ଧାଳୁ।
ମହାପୂଜା କରାଯାଏ ପର୍ବ ପାର୍ବଣ ସମୟରେ। ବର୍ତ୍ତମାନ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇସାରିଛି, ଆଉ ଅଷ୍ଟମୀ ଦିନ ଏଇ ପୂର୍ଣ୍ଣାହୁତି ହେବ। ଆଉ ବିଭିନ୍ନ ପ୍ରକାର ଲୋକ ସମାଗମ ହେଉଛି, ଆସୁଛନ୍ତି।
ଯେ ପ୍ରାୟ ଦିନ ଯାକ ପୂଜା ହେଉଛି, ରାତି ବି ପୂଜା ହେଉଛି। ରାତି ସକାଳ 4ଟା ବେଳକୁ ଗୋଟେ ଭୋଗ ବାହାରିବ, ସନ୍ଧ୍ୟା 4ଟା ବେଳକୁ, ସନ୍ଧ୍ୟା 4ଟା 5ଟା ବେଳକୁ ଗୋଟେ ଭୋଗ ବାହାରିବ। ତା ବାହାରେ ଆମର ଦୈନିକ ଭୋଗ ଯେଉଁଟା ରହୁଛି, ସେଇଟା ବି 2ଟା ବାହାରିବ।
ମୂଳାଷ୍ଟମୀ ଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ମାଙ୍କର ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ଚଣ୍ଡୀପାଠ ସହ ସୂର୍ଯ୍ୟପୂଜା, ଗ୍ରହ ପୂଜା ଆଦି ରୀତିନୀତି ଅନୁସାରେ କରାଯାଇଥାଏ। ମଧ୍ୟରାତ୍ରରେ ଚଣ୍ଡୀପାଠ ସହ ଷୋଡ଼ଶ ଉପଚାର ପୂଜା କରାଯାଇଥାଏ।
ମୂଳାଷ୍ଟମୀଠୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁଛି। ସକାଳବେଳା ଦି ରୋଚକ ଚଣ୍ଡୀ, ଉପରବେଳା ଏକ ରୋଚକ ଚଣ୍ଡୀ। ବହୁତ ଭକ୍ତଗଣ ଆସୁଛନ୍ତି ଦେଶ ରାଜ୍ୟ ବାହାରୁ, ରାଜ୍ୟ ଭିତରୁ, କଟକ, ଭୁବନେଶ୍ୱର ସବୁ ଆସୁଛନ୍ତି। ବହୁତ ମାନସିକ ବି କରୁଛନ୍ତି। ମାନସିକରେ ଫଳପ୍ରଦ ହେଲେ ଦୀପ ଲଗେଇକିରି ଆସୁଛନ୍ତି।
ତୀର୍ଥ ମାନେ ଭଲ ଲାଗେ। ମନ୍ଦିର ପ୍ରତିଷ୍ଠା ପାଇଁ ସବୁ ଦଶ ନବରାତ୍ରି ପୂଜା ହୁଏ, ସେଥିପାଇଁ ଆସିଥାଉ ଆଜ୍ଞା ପୂଜା ପାଇଁ।
ନବରାତ୍ରି ଅବସରରେ ମାଙ୍କର 9ଟି ସ୍ୱରୂପକୁ ପୂଜାର୍ଚ୍ଚନା କରାଯାଉଛି। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଧମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପରେ ପୂଜା ପାଉଛନ୍ତି ମା। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା କେତେକ ଜିଲ୍ଲାରେ ହୋଇପାରେ। ତେବେ ବାୟୁମଣ୍ଡଳ ଉପରି ଭାଗରେ ଘୂର୍ଣ୍ଣିବଳୟ ରହିଛି। ଏହା ପ୍ରଭାବରେ କିଛି ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷାର ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ହାଲକା ବର୍ଷା ହୋଇପାରେ। ତେବେ ମତ୍ସ୍ୟଜୀବୀଙ୍କ ପାଇଁ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ଅନ୍ୟପଟେ ଦଶହରାରେ ମଧ୍ୟ ପାଗ ମେଘୁଆ ରହିବା ନେଇ ଆଶଙ୍କା ରହିଛି।
ଆମର ଆଜି ଫୋରକାଷ୍ଟ ଆମର ଗୋଟେ ସାଇସର ଅଛି। ସାଇସର ଆମର ଇଷ୍ଟ ୟୁପି ଠାରୁ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଛି। ଆଉ ତାର ପ୍ରଭାବରେ ଆମର ଓଡ଼ିଶାର ବହୁତ ଜାଗାରେ, ମାନେ ଫ୍ୟୁ ପ୍ଲେସେସରେ ବର୍ଷା ହେବାର ରହିଛି।
ଏମ୍ବିସି ଟିଭି ପକ୍ଷରୁ ଚଳିତ ବର୍ଷ ପୂଜାରେ ଆରମ୍ଭ ହେଉଛି ନୂଆ କାର୍ଯ୍ୟକ୍ରମ। ଚଳିତ ପୂଜା ଋତୁରେ ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେଉଛି ପୂଜା ପ୍ରତିଭା ସମ୍ମାନ ପ୍ରତିଯୋଗିତା। ଏଥିରେ ପ୍ରତିଯୋଗୀମାନେ ନୃତ୍ୟ ମାଧ୍ୟମରେ ସେମାନଙ୍କର କଳା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଏଥିପାଇଁ ପ୍ରତିଯୋଗୀଙ୍କର ବୟସ ସୀମା 6 ବର୍ଷରୁ 60 ବର୍ଷ ରଖାଯାଇଛି। ପ୍ରତିଯୋଗୀମାନେ ପୂଜା ମଣ୍ଡପ ଯାଇ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ଆସନ୍ତା 4 ତାରିଖ ଷଷ୍ଠୀ ଦିନ ରସୁଲଗଡ଼ ପୂଜା ମଣ୍ଡପ, 5 ତାରିଖ ସପ୍ତମୀ ଦିନ ରସୁଲଗଡ଼ ପୂଜା ମଣ୍ଡପରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିପରି 6 ତାରିଖ ଅଷ୍ଟମୀ ଦିନ ଝାରପଡ଼ା ପୂଜା ମଣ୍ଡପ ଏବଂ 7 ତାରିଖ ନବମୀ ଦିନ ବଡ଼ଗଡ଼ ପୂଜା ମଣ୍ଡପରେ ପ୍ରତିଯୋଗିତା କରାଯିବ। ଆଜିଠାରୁ ଅନ୍ the spot ପଞ୍ଜୀକରଣ ହେଉଥିବା ବେଳେ ତୁରନ୍ତ ନିକଟସ୍ଥ ପୂଜା ମଣ୍ଡପରେ ଯୋଗାଯୋଗ କରି କୁପନ ସଂଗ୍ରହ କରିବାକୁ କୁହାଯାଇଛି। ଫାଇନାଲର ବିଜୟୀ ପ୍ରତିଯୋଗୀଙ୍କୁ 10,000 ଟଙ୍କାର ନଗଦ ରାଶି ଏବଂ ଅନ୍ୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଦଶହରା ଦିନ ଚୟନ କରାଯାଇଥିବା ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ହେବ ପୂଜା ପ୍ରତିଭା ସମ୍ମାନର ଗ୍ରାଣ୍ଡ ଫିନାଲେ। ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।